କିଛି ଦିନ ପୂର୍ବରୁ ଦୂତିଚାନ୍ଦ ଏବଂ ଏକ ଗଣମାଧ୍ୟମରେ ଲାଗି ରହିଥିବା ବିବାଦ ଦେଖିବାକୁ ମିଳିଛି। ଏହି ବିବାଦର ଖବର ପାଇ ଏଥିରେ କେତେ ସତ୍ୟତା ତାହାକୁ ଆଧାର କରି ଆଜି କିଛି ଗଣମାଧ୍ୟମ ପ୍ରତିନିଧିମାନେ ଦୂତୀଙ୍କ ବାସଭବନରେ ପହଞ୍ଚି ଦୂତୀଙ୍କ ମା ଓ ବାପାଙ୍କୁ ପଚାରି ତାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ଦେଖିବାକୁ ମିଳିଥିଲା ଦୂତିଚାନ୍ଦ କରିଥିବା ଅଭିଯୋଗ, ଯେଉଁ ଅଭିଯୋଗ କି ତାଙ୍କ ବାପା ଓ ମାଙ୍କୁ ଧମକାଇ ନେଇଥିଲେ। ଫୋକସ୍ ପ୍ଲସ୍ ଗଣମାଧ୍ୟମ ପ୍ରତିନିଧି ନାମରେ ତାହା ଭିତ୍ତିହୀନ। ଦେଖନ୍ତୁ କେମିତି ଲେଖିଥିଲେ ତାଙ୍କ ଫେସବୁକ୍ ପେଜରେ ଏବଂ ଆଜି କ'ଣ ତାଙ୍କ ବାପା ମା ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ଗଳାରେ ପ୍ରୋବ୍ଲେମ ଥିଲା, ପାଟିରେ ଘା ହେଇଥିଲା, ସେ ଖାଇ ପାରୁନଥିଲେ। ସେତେବେଳକୁ ଦୂତି ଝଗଡ଼ା ଆମ ସାଙ୍ଗରେ ନଗେଇଲାଣି। ତଥାପି ମୁଁ ବାଧ୍ୟ ହେଇକି ତାଙ୍କୁ ପଠେଇନି ତା ଡ୍ରାଇଭର ସହିତ। ମୁଁ, ତମେ ଟିକେ ଯା ଦୂତି ପାଖକୁ, ସେ କିଟରେ ଟିକେ ତମକୁ ଔଷଧ କିଣିଦବ, ନେଇକି ଆସିବ। ତ ସେ ଡ୍ରାଇଭର ଗାଡି ନେଇକିନି ଗଲା, ତାକୁ ନେଇକି ଗଲା। ଦୂତି ପଚାରିଲା, କୁଆଡେ ଆସିଛୁ? କହିଲା, ମୁଁ ତଣ୍ଟିର ଟିକେ ପ୍ରୋବ୍ଲେମ ଅଛି, ଭାତ ଫାତ ଖାଇପାରୁନି, ତଣ୍ଟି ପୋଡୁଛି, ଆଇଛି ଔଷଧ ଦେଖିବା ନେଇକି। ଆଉ ଡ୍ରାଇଭର ଗଲା, ନେଇଯା ମେଡିକାଲ ନେଇ ତାକୁ ଦେଖିକି ବାପାକୁ ନେଇ ଆସିବୁ। ଆଉ ବାପାକୁ ଡ୍ରାଇଭର ନେଇକି ଗଲା, ଔଷଧ ପତ୍ର ନେଇକି ଆସିଲା, ଭାତ ଖାଇ ବସିଲେ, ଦିଟା ଥାଳିରେ ବାଢିଦେଲେ। ଝିଅ ଫଟୋ ଉଠେଇ ଛାଡ଼ିଦେଲା, କହିଲା, ଦେଖ, ମୁଁ ବାପା ସହିତ ଆଜି ଖାଇବା ନେଇକି ଏତେ ଦିନରେ ସୁଯୋଗ ପାଉଛି। ଆଉ ଖାଇସାରିଲା ପରେ ଏଠୁ ଏ ଦୂତି ବାପା ଯେମିତି କହିଲେ, ଦୂତି ଆଉ ମୁଁ ଘରକୁ ପଳେଇମି, ଆଉ ମା କହିଛି 20,000 ଟଙ୍କା ଦେ ଆଉ ଗୋଟେ ଟିଭିଟେ ଦେ। ତାହେଲେ ଚାଲିଯା, ତ ବଡ ଝିଅକୁ କହିବୁ, ମୁଁ ଦେଇପାରିବି ନାହିଁ। କହିଲା ବାପୁକୁ ବେଚେଇ ଆଡୁ ସାଡୁ କରି ଶୋଧିଲା। ଶୋଧି ସାରିଲା ପରେ ଆଡୁ ବାପା ତାର ନୀରବ ହେଇକି କିଛି ବସିଲା। ସେ ତ କିଛି କହିପାରନ୍ତିନି, ନୀରବ ହେଇକି ବସିଲା। ବସି ସାରିଲା ପରେ ବିଭୁନୁ ସେ ତାର ଯୋଉ ଡ୍ରାଇଭରକୁ ପଇସା ଦେଲା କି ତାର ବାକି ଆଣିଲା, ସେ କଥା ସେ ଜାଣେ। ଆଡୁ ଗୋଟେ ଯାଇ ଟିଭି ନେଇକି ଆଇଲା। ଟିଭି ନେଇକି ଆସି ଯେତେବେଳେ ଗାଡିରେ ନଦା ହେଇଛି, ବାପାଙ୍କୁ ଡାକିଲା, କହିଲା, ଆସ, ଘରେ ଛାଡ଼ି ଦେଇ ଆସିବି।
ସେ ଜଣେ ଏତେ ବଡ଼ ଅଲିମ୍ପିଆନ ହେଇକି କିଭଳି ଭାବେ ଭାଷା ପ୍ରୟୋଗ କରୁଛନ୍ତି ଦେଖନ୍ତୁ। ଯାଜପୁରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।